ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ, କାମ କରେ ଗାଁରେ। ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଦେଖନ୍ତୁ କୋଉ ଭଳିଆ ପରିସ୍ଥିତିରେ ମେଘ ଉଠେଇଛି ଆମ ଜଗତସିଂହପୁର ଜିଲ୍ଲାରେ। ଆପଣମାନେ ଦେଖିପାରୁଥିବେ, ପୁରା କଳାହାଣ୍ଡିଆ ମେଘ, ଏପଟେ ଆକାଶରେ ବିଜୁଳି ମାରୁଛି। ଯାହା ହଉ ଆଜ୍ଞା, ଏ ଗ୍ରୀଷ୍ମ ତାପକୁ ପାଗ ସିନା ଖରାପ ହଉଛି ଆଜ୍ଞା, ବଡିଟା ପୁରା ଥଣ୍ଡା ହେଇଯାଉଛି। ଦିନ ଯାକ ଯୋଉ ଭଳିଆ ଗରମ, ସେ ଗରମରୁ ରକ୍ଷା ପାଇବା ପାଇଁ ଏସବୁ ଜିନିଷ ଦେଖିଲେ ଆଜ୍ଞା ଆତ୍ମାକୁ ଶାନ୍ତି କରିଦଉଛି। ତ ଆମେ ତ ପୁରା ଡରି ଯାଇଥିଲୁ, ଯୋଉ କହିଥିଲା 29 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ କୁଆଡ଼େ ପ୍ରବଳ ଖରା ହବ, ଘରୁ ବାହାରିବେ ନା। କିନ୍ତୁ ଯାହା ହଉ, ଖୁସିର କଥା, ଆଜି ହେଉଛି 29 ତାରିଖ। ଖରା ହେଲେ ବି ଆଜ୍ଞା ଟିକେ ମେଘର ଆଶା ଅଛି। ଆଉ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ପାଗ କରୁଛି, ମେଘ ଟିକେ ହବ। ଆମକୁ ବି ବହୁତ ଖୁସି ଲାଗୁଛି। ସେମିତିଆ କିଛି ବିପଦପୂର୍ଣ୍ଣ ଜିନିଷ ଆମ ସହିତ ଘଟି ନାହିଁ, ଆମେ ବହୁତ ଖୁସି। ତ ଯାହା ହଉ ସାଙ୍ଗମାନେ, ମହାପ୍ରଭୁ ଜଗନ୍ନାଥ ସାରା ସଂସାରକୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା କରି ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି। ଆପଣମାନେ ଦେଖିପାରୁଥିବେ, ଆକାଶର ପରିସ୍ଥିତି ପୁରା ମେଘାଚ୍ଛନ୍ନ, ଯାହାକି କେତେବେଳେ ଆଜ୍ଞା କଳାହାଣ୍ଡିଆ ମେଘ ବରସିଯିବ, ଆମେ ବି ସେ ବିଷୟରେ କିଛି କହିପାରିବୁନି। ତ ସାଙ୍ଗମାନେ, ରହିଲି, ଦେଖିବା କ'ଣ ହେଉଛି। ପୁଣି ଥରେ ଦେଖା ହବ ଆଉ ଏକ ସୁନ୍ଦର ଭିଡ଼ିଓ।